ସୁଭଦ୍ରା ଯୋଜନା ଆସନ୍ତା ମାସର 17 ତାରିଖରେ ମାନ୍ୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକରି ତାକୁ ମାଆମାନଙ୍କ ପାଇଁ ଘୋଷଣା କରିବେ ନେଇ ଆରମ୍ଭ ହେବ। ପଇସା ମାଆମାନଙ୍କର ଖାତାରେ ଡିବିଟି ମାଧ୍ୟମରେ ଦିଆ ଆରମ୍ଭ ହେବ। ନୂଆପଡ଼ା ସାଙ୍ଗରେ ମୋର ପୁରୁଣା ସମ୍ପର୍କ ଅଛି। ଆଗରେ ନୂଆପଡ଼ା ଜିଲ୍ଲା ବଲାଙ୍ଗୀର ଲୋକସଭା ନିର୍ବାଚନ ମଣ୍ଡଳୀ ଭିତରେ ଥିଲା। ଅନେକ ଥର ଆସିବାର ସୁଯୋଗ ପାଇଛି। ନୂଆପଡ଼ାର ସୁନ୍ଦରତା ବାବଦରେ କାହାକୁ ଅଜଣା ଅଛି? ଏଇ ଜିଲ୍ଲା ଓଡ଼ିଶାର ଛତିଶଗଡ଼ରୁ ଯେଉଁମାନେ ବି ଓଡ଼ିଶାକୁ ଆସୁଛନ୍, ଏଇଟା ହେଉଛି ଆମର ଦ୍ୱାର। ଖରିଆର ରୋଡ଼ ମାଧ୍ୟମରେ ଏ ଜିଲ୍ଲା ଭିତରକୁ ଏଣ୍ଟ୍ରି କଲେ, ଓଡ଼ିଶାର ଦ୍ୱାର ଭିତରକୁ ଏଣ୍ଟ୍ରି କଲା ପରେ ଲୋକ ଦେଖିପାରୁଛନ୍ କୋ ହିସାବରେ ଓଡ଼ିଶାରେ ଲୋକ ସ୍ୱାଗତ କରନ୍। ଏଠିକାର ଏ ଅଞ୍ଚଳର ଲୋକ ଯଦିଓ ବି ଛତିଶଗଡ଼ ସହ ତାଙ୍କ ବହୁତ ବର୍ଷ ଧରିକରି ସମ୍ପର୍କ ରହି ଆସିଛି, ଏ ଅଞ୍ଚଳର ଯେଉଁ ୱାର୍ମଥ ରହିଛି, ସେ ୱାର୍ମଥକୁ ନେଇକରି।
ସାର୍, କ'ଣ କହିବେ ଚାଷୀମାନଙ୍କୁ ନେଇକି ସାର୍? ଏବେ ଯୋଉ ଚାଷୀ ଅଛି ସାର୍?
ଦେଖନ୍ତୁ, ଚାଷୀମାନଙ୍କୁ ଆମେ ନିର୍ବାଚନ ଇସ୍ତାହାରରେ ଯେଉଁଟା କହିଥିଲୁ, 3100 ଟଙ୍କା ତାଙ୍କୁ ଚାଷର ଧାନର ଖରିଦି, ବିଜେପିର ସରକାର ଓଡ଼ିଶାରେ ଆସିଲେ ଆମେ ତାଙ୍କ ଧାନ 3100 ଟଙ୍କା ବିନା କଟନୀ ଛଟନୀରେ କରାଯିବ, ତାର ପାଇଁ ବ୍ୟବସ୍ଥା ବଜେଟରେ ଆମେ ନେଇଛୁ। ଖାଲି ଖରିଫ ନେଇ, ରବି ଦୁହି, ରବି ଖରିଫର 3100 ଟଙ୍କା କ୍ୱିଣ୍ଟାଲ ପିଛା ବିନା କଟନୀ ଛଟନୀରେ ଖରିଦି କରାଯିବ ଆଗାମୀ ଏଥିରେ। ଏବେ ବଜେଟରେ ତାର ପ୍ରଦାନ କରାଯାଇଛି ଏବଂ ଡିବିଟି ମାଧ୍ୟମରେ ଚାଷୀଙ୍କର 48 ଘଣ୍ଟା ଭିତରେ ପଇସା ତାଙ୍କର ଖାତାରେ ପଡ଼ବା, ତାର ବ୍ୟବସ୍ଥା ବର୍ତ୍ତମାନ ମୋହନ ମାଝୀଙ୍କ ସରକାର କରିଛି। ମୁଇଁ ଆପଣମାନଙ୍କର ସାହାଯ୍ୟ ସହଯୋଗ କାମନା କରୁଛି। 36% ଏ ବର୍ଷର ଯେଉଁ ଆମର ବଜେଟ୍ ଧରାଯାଇଛି, ହାତକୁ ନିଆଯାଇଛି, 36% ଗତ ବର୍ଷର ବଜେଟରୁ କୃଷି ବିଭାଗର ବଢ଼ିଛି। ଏବଂ ଚାଷୀମାନଙ୍କୁ ଯଦି ଆମେ ସମୃଦ୍ଧ କରିବା, ଚାଷୀମାନଙ୍କର ଯଦି ଉନ୍ନତି ହେବ, ରାଜ୍ୟର ଉନ୍ନତି ହେବ, ରାଜ୍ୟର ଉନ୍ନତି ହେଲେ ଦେଶର ଉନ୍ନତି। ଦେଖନ୍ତୁ, ଏବେ ଯେଉଁ ଯେଉଁ କାମ ଆମେ ଆଗକୁ ନେଉଛୁ, ହାତକୁ ନେଇଛୁ, ଧୀରେ ଧୀରେ ସେଟା ଆଗକୁ ବଢ଼ିଲେ ତାର ବ୍ୟବସ୍ଥା ବି କରାଯିବ। ଏବଂ ଚାଷୀମାନଙ୍କ ପାଇଁ ଶୀତଳ ଭଣ୍ଡାର ନିର୍ମାଣ କରିବା ପାଇଁ ପ୍ରଥମ ପର୍ଯ୍ୟାୟରେ ଆମେ 58ଟି ସବ୍ ଡିଭିଜନରେ ତାର ନିଷ୍ପତ୍ତି କରାଯାଇଛି। ଆଗାମୀ ଦିନରେ ପିପିପି ମୋଡ଼ରେ ସୋଲାର ଏନର୍ଜି ମାଧ୍ୟମରେ ଶୀତଳ ଭଣ୍ଡାର କରି ଚାଷୀଙ୍କୁ ତାଙ୍କର ସାମଗ୍ରୀ ରଖିବା ପାଇଁ ବ୍ୟବସ୍ଥା କରାଯାଉଛି। ତା ବାହାରେ ମୁଁ ଯେଉଁ ପଞ୍ଚାୟତମାନଙ୍କ କଥାଟା କହିଲି, 4 ଦିନ ତଳେ 105 କୋଟି ଟଙ୍କା ଯେଉଁ ଅଧିକାଂଶ ପଞ୍ଚାୟତ ମାନେ ତାଙ୍କର ଯେଉଁ ବିଦ୍ୟୁତର ବିଲ୍ ପେମେଣ୍ଟ କରୁନଥିଲେ, ତାକୁ ନେଇକରି ସେମାନେ ସବୁବେଳେ କହୁଥିଲେ ଆଘ ସରପଞ୍ଚ ମାନେ ଯେହେତୁ କରିନାହାନ୍ତି, ସେମାନଙ୍କୁ ତାଙ୍କର ବୋଝଟା ଆମେ କେମିତି କ୍ଲିୟର କରିବୁ। ତ 105 କୋଟି ଟଙ୍କାର ବଜେଟରେ ପ୍ରୋଭିଜନ କରାଯାଇଛି ସେ ପୁରୁଣା ବିଲ୍ ଗାକୁ ପେଡ୍ କରିବା ପାଇଁ ଏବଂ ବର୍ତ୍ତମାନ ଯାହା କରେଣ୍ଟ ବିଲ୍ ଅଛି, ପଞ୍ଚାୟତ ସମିତି ମାନେ ତାଙ୍କର ପେମେଣ୍ଟ କରିବେ, ତାର ବ୍ୟବସ୍ଥା କରାଯାଇଛି। କାହିଁକି ଟାଟା ପାୱାରକୁ ଗତ ସରକାର ଯେଉଁ ହସ୍ତାନ୍ତର କରିଦେଇଥିଲେ ବିଦ୍ୟୁତ ସେବାକୁ, ସେ ତାର ଦ୍ୱାରା ଯଦି କାହାର ବିଲ୍ ବକାୟା ରହୁଛି, ସେମାନେ ସାଙ୍ଗେ ସାଙ୍ଗେ ଏବେ ସେଣ୍ଟ୍ରାଲାଇଜ୍ ସିଷ୍ଟମ ସେମାନେ କରିଛନ୍, ତାଙ୍କୁ ଏଠି ଆସିକରି ଘରକୁ ଯାଇକରି ଲାଇନ୍ କନେକ୍ସନ୍ କାଟିବାର ଆବଶ୍ୟକତା ନାହିଁ। ସେ ତାଙ୍କର ସେଣ୍ଟ୍ରାଲାଇଜ୍ କଣ୍ଟ୍ରୋଲ ରୁମ୍ରୁ ସେଠୁ କୋ ଘରର କେତେ ପଇସା ବାକି ଅଛି, ଯଦି ସେମାନେ ପେମେଣ୍ଟ ନାଇଁ କରବେ ସମୟ ସୀମା ଭିତରେ, ଅନଲାଇନ୍ ପେମେଣ୍ଟର ବ୍ୟବସ୍ଥା ଅଛି, ଅନଲାଇନ୍ ପେମେଣ୍ଟ ସେମାନେ କରିଦେଇପାରିବେ। ଆଉ ଆଗାମୀ ଦିନରେ ଆମେ ଅନ୍ୟ ବ୍ୟବସ୍ଥା ବି କରିବା ପାଇଁ ଯାଉଛୁ। ଆପଣ ଦେଖିଥିବେ, ଗତକାଲି ATM ମାଧ୍ୟମରେ ଚାଉଳ ବଣ୍ଟନର ବ୍ୟବସ୍ଥା ଆରମ୍ଭ ହେଇଛି। ପାଇଲଟ ପ୍ରୋଜେକ୍ଟ ଆକାରରେ ଭୁବନେଶ୍ୱର ସେଟା ପ୍ରଥମ ଆରମ୍ଭ ହେଇଛି। ଧୀରେ ଧୀରେ ଯେଉଁଟା ସବୁବେଳେ ଗୋଟେ ଅଭିଯୋଗ ହେଉଥିଲା କି ଆମେ ନେବା ପାଇଁ ଗଲେ ସେଇଠି ଦୋକାନ ବନ୍ଦ ରହୁଛି କିମ୍ବା ସେ ମାସ ମାସର ଆମର ହଡ଼ପ ହେଉଛି, ସେଟାକୁ ଦୂର କରିବା ପାଇଁ ରାଜ୍ୟ ସରକାର ଅନେକ ପ୍ରଗତିମୂଳକ କାର୍ଯ୍ୟ ହାତକୁ ନେଉଛନ୍। ଆଗାମୀ ଦିନରେ ଆପଣମାନଙ୍କର ସମସ୍ତଙ୍କ ସହଯୋଗ ବି ଆମେ କାମନା କରୁ।